5, 7।
ପିଲାମାନେ, ତମମାନଙ୍କୁ ମୁଁ ଜଣ ଜଣଙ୍କୁ ଡାକିବି, ତମେ ଏଇଠି ଆସିବ, ଏଇଟା ଗଣିକି କହିବ, ହେଲା? ସଂଖ୍ୟା ଅନୁସାରେ ମାଳି ଏଇଠି ଲାଗିଛି, ତମେ ଆସିକି ଗଣିକି କହିବ। ଆସ ଆଶିଷ, ଆସ। ଏଇଟା କେତେ ଲେଖା ହେଇଛି ଆଉ କେତେଟା ମାଳି ଅଛି କହ।
ଏଇଟା ଏକ, ଗୋଟେ ମାଳି।
ଗୋଟେ ମାଳି ଅଛି। ପରି ଆସ, ପରି ଆସ। ଏଇଟା କେତେଟା ମାଳି ଗଣିଲୁ? କେତେଟା ମାଳି ଗଣ। ଏଇ କେତେଟା ମାଳି ଅଛି?
ଦିଟା।
ଦିଟା ମାଳି ଅଛି। ଏଇଟା କେତେ ଲେଖା ହେଇଛି? 2। ମନୀଷା ଆସ। ମନୀଷା, ଏଇଠି କେତେଟା ମାଳି ଅଛି ଗଣ?
ତିନିଟା।
ତିନିଟା ମାଳି ଅଛି। ଏଇଟା କେତେ ଲେଖା ହେଇଛି? 3। ସସ୍ମିତା ଆସ। ଏଇଟା କେତେଟା ମାଳି ଅଛି ଗଣିକି କହ।
ଚାରିଟା।
ଚାରିଟା ମାଳି ଅଛି। 1, 2, 3, 4। କେତେ ଲେଖା ହେଇଛି? ଆଶିଷ ଆସ। ଏଇଟା କେତେଟା ମାଳି ଅଛି ଗଣିକି କହ।
ପାଞ୍ଚଟା।
ଏଇଟା କେତେ ଲେଖା ହେଇଛି?
5।
ଚିନ୍ମୟ, ଚିନ୍ମୟ ଆସ। ଏଠି କେତେଟା ମାଳି ଗଣିକି କହ, କେତେଟା ମାଳି ଅଛି?
2, 3, 4, 5।
ତାହେଲେ ଏଇଟା ଲେଖା ହେଇଛି କଣ? 6 ଲେଖା ହେଇଛି। ଠିକ ଅଛି। ଆଶୁତୋଷ ଆସ। କେତେଟା ମାଳି ଅଛି ଗଣ?
1, 2,
ଗଣ ଟିକେ।
4, 5, 6, 7।
ହଁ, ଏଇଠି କେତେ ଲେଖା ହେଇଛି? 7। ପାୟଲ ଆସ। ପାୟଲ ଆସ, କେତେଟା ମାଳି ଅଛି?
4, 5, 6, 7, 8।
କେତେ ଲେଖା ହେଇଛି? ସସ୍ମିତା ଆସ। ସସ୍ମିତା, କେତେଟା ମାଳି ଅଛି ଗଣ?
1, 2, 3, 4, 5, 6, 7, 8, 9।
9ଟା ମାଳି ଅଛି। ଏଠି କେତେ ଲେଖା ହେଇଛି?
9।
ତାହେଲେ ତମେ ସମସ୍ତେ ମାଳି ଅନୁସାରେ ମାଳି ଗଣିକି ସଂଖ୍ୟା କହିବ ନା? ହଉ, ଠିକ ଅଛି। ହେଲେ ଏଇଥିରେ ସବୁ ସଂଖ୍ୟା ଲେଖା ହେଇଛି, ହେଲା? ଆମେ ଏଇଥିରେ କେମିତି ସଂଖ୍ୟା ଗଣନା ଶିଖିବା। ତମେ ସଂଖ୍ୟା ଜାଣିଛ, ଆଉ ଆମେ ଏଇଥିରେ ସଂଖ୍ୟା ଗଣନା ଶିଖିବା। ଏଇଟା କେତେ ଲେଖା ହେଇଛି? କେତେ ଲେଖା ହେଇଛି?
0।
ଏଇଟା?
1।
ଏଇଟା?
2।
ଏଇଟା?
3।
ତାପରେ?
4, 5, 6, 7, 8, 9।
ଏଇଟା ଏକରେ 0।
10।
ଏକରେ 1।
11।
ଏକରେ 2।
12।
ଏକରେ 3।
13।
ଏକରେ 4।
14।
ଏକରେ 5।
15।
ଏକରେ 6।
16।
ଏକରେ 7।
17।
ପରବର୍ତ୍ତୀ ସଂଖ୍ୟା। ଏକର ପରବର୍ତ୍ତୀ ସଂଖ୍ୟା?
2।
ତିନିର ପରବର୍ତ୍ତୀ ସଂଖ୍ୟା? ପାଞ୍ଚର ପରବର୍ତ୍ତୀ ସଂଖ୍ୟା? ସାତର ପରବର୍ତ୍ତୀ ସଂଖ୍ୟା? ନଅର ପରବର୍ତ୍ତୀ ସଂଖ୍ୟା? 10। ନଅର ପରବର୍ତ୍ତୀ ସଂଖ୍ୟା 10। ଦୁଇର ପରବର୍ତ୍ତୀ ସଂଖ୍ୟା? ଦୁଇ ପରେ କେତେ?
3।
ଚାରି ପରେ?
5।